ଘଟଣାରେ ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ପାଇଁ କୋର୍ଟରେ ଲଢ଼ିବେ 44 ଜଣ ଓକିଲ। ଗତକାଲି 44 ଜଣ ଓକିଲ କୋର୍ଟରେ ଓକାଲତନାମା ଦାଖଲ କରିଛନ୍ତି। ବିକ୍ରମଙ୍କ ଭଳି କର୍ପୋରେଟର ମଳୟ ବିଷୋୟୀ ଏବଂ ବିଜେଡି ନେତା ମଦନ ଦଳେଇଙ୍କ ପାଇଁ ମଧ୍ୟ 44 ଓକିଲ ଲଢ଼ିବେ। ଗତକାଲି ଓକାଲତନାମା ଦାଖଲ କରିଥିବା ବେଳେ ଆଜି କୋର୍ଟରେ ଜାମିନ ପାଇଁ ଆବେଦନ କରାଯିବ। ବର୍ତ୍ତମାନର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ପାଇଁ କୋର୍ଟରେ ଲଢ଼ିବେ 44 ଜଣ ଓକିଲ। 44 ଜଣ ଓକିଲ କୋର୍ଟରେ ଓକାଲତନାମା ଦାଖଲ କରିଛନ୍ତି। କେବଳ ବିକ୍ରମ ନୁହଁ, ବିକ୍ରମଙ୍କ ଭଳି କର୍ପୋରେଟର ମଳୟ ବିଷୋୟୀ ଏବଂ ବିଜେଡି ନେତା ମଦନ ଦଳେଇଙ୍କ ପାଇଁ ବି 44 ଜଣ ଓକିଲ ଲଢ଼ିବେ। ଆମେ ସେ ଓକାଲତନାମାର ବର୍ତ୍ତମାନ ଏକ୍ସକ୍ଲୁସିଭ ଫୁଟେଜ ଆପଣଙ୍କୁ ଦେଖାଉଛୁ। ବିକ୍ରମ ପଣ୍ଡାଙ୍କ ପାଇଁ କୋର୍ଟରେ 44 ଓକିଲ ଲଢ଼ିବେ ଏବଂ କର୍ପୋରେଟର ମଳୟ ବିଷୋୟୀ ଏବଂ ବିଜେଡି ନେତା ମଦନ ଦଳେଇଙ୍କ ପାଇଁ ମଧ୍ୟ 44 ଜଣ ଓକିଲ ଲଢ଼ିବେ। ଗତକାଲି ଓକାଲତନାମା ଦାଖଲ କରିଥିବା ବେଳେ ଆଜି କୋର୍ଟରେ ଜାମିନ ପାଇଁ ଆବେଦନ କରାଯିବ। ଏ ଘଟଣାରେ ଗିରଫଦାରୀ ସଂଖ୍ୟା ବର୍ତ୍ତମାନ 13ରେ ପହଞ୍ଚି ସାରିଲାଣି ଏବଂ ଯିଏ ଆତ୍ମସମର୍ପଣ କରିଥିଲେ ସୁଦର୍ଶନ ଜେନା, ତାଙ୍କୁ ପୋଲିସ ଛାଡ଼ି ସାରିଛି। ଅନ୍ୟପକ୍ଷରେ ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି, ଯେଉଁ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର ଥିବା କଥା ପୋଲିସ କହୁଛି। ଯେତେବେଳେ କୁରୁପତି ଭୂୟାଁ ଏବଂ ଅନ୍ୟପକ୍ଷରେ ମଳୟ ବିଷୋୟୀ, ଏ ଦୁଇ ଜଣ ଯେମିତି ଭାବରେ ପୁରା ଘଟଣାକୁ ଅଞ୍ଜାମ ଦେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଏ ଦୁଇ ଜଣଙ୍କ ପାଇଁ ପୁରା ଘଟଣା ସାମ୍ନାକୁ ଆସିଥିଲା ଏବଂ କୁରୁପତି ଭୂୟାଁ ନେଇକି ବର୍ତ୍ତମାନ ବି ପୋଲିସ କିଛି ସ୍ପଷ୍ଟ କରିନାହିଁ, ତାଙ୍କୁ ଖୋଜିବା ପ୍ରକ୍ରିୟା ଜାରି ରହିଛି। ଏବଂ ଅନ୍ୟପକ୍ଷରେ 13 ଜଣ ଗିରଫଦାରୀ ଏ ଘଟଣାରେ ସାମ୍ନାକୁ ଆସିଲାଣି। ବିକ୍ରମ ପଣ୍ଡାଙ୍କ ପାଇଁ 44 ଓକିଲ କୋର୍ଟରେ ଓକାଲତନାମା ଦାଖଲ କରିଛନ୍ତି କେସ୍ ଲଢ଼ିବା ପାଇଁ। ସହଯୋଗୀ କୈଳାସ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। କୈଳାସ, ଇଏ ଗୋଟେ ବଡ଼ ଖବର ନିହାତି ଭାବରେ, ଯେମିତି ଭାବରେ 13 ଜଣ ଏ ଘଟଣାରେ ଗିରଫ ହୋଇସାରିଲେଣି ଏବଂ ତା ଭିତରୁ ବିକ୍ରମ ପଣ୍ଡା, ଅନ୍ୟପକ୍ଷରେ ମଳୟ ବିଷୋୟୀ ଏବଂ ମଦନ ଦଳେଇ, ଏ ତିନି ଜଣଙ୍କ ପାଇଁ 44 ଓକିଲ ଲଢ଼ିବେ, ଯାହା ଅପଡେଟ୍ ବର୍ତ୍ତମାନ ଆସୁଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଯେଉଁପରି ଭାବରେ ବିକ୍ରମ ପଣ୍ଡାଙ୍କ ପାଇଁ କୋର୍ଟରେ ଲଢ଼ିବେ 44 ଓକିଲ, ଗତକାଲି ଓକାଲତନାମା ଦାଖଲ କରିଥିବା ବେଳେ ଆଜି କୋର୍ଟରେ ଜାମିନ ପାଇଁ ଆବେଦନ କରିବେ ଏବଂ ଏହାପରେ କେମିତି କ'ଣ କୋର୍ଟ ପ୍ରୋସିଡିଂ ରହିବ ତା ଉପରେ ମଧ୍ୟ ନଜର ରଖାଯାଇଛି। କିନ୍ତୁ ଏ ବଡ଼ ଘଟଣାକ୍ରମରେ ମଳୟ ବିଷୋୟୀ ଏବଂ ମଦନ ଦଳେଇଙ୍କ ପାଇଁ ବି 44 ଓକିଲ ଲଢ଼ିବେ। ସହଯୋଗୀ କୈଳାସ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। କୈଳାସ, ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ପାଇଁ କୋର୍ଟରେ ଲଢ଼ିବେ 44 ଜଣ ଓକିଲ ଏବଂ ବୈଦ୍ୟନାଥପୁର ଥାନାରେ ଆତ୍ମସମର୍ପଣ କରିଥିବା ସୁଦର୍ଶନ ଜେନାଙ୍କୁ ବର୍ତ୍ତମାନ ବୈଦ୍ୟନାଥପୁର ପୋଲିସ ଛାଡ଼ି ସାରିଛି। ଗତକାଲି ବିଳମ୍ବିତ ରାତିରେ ସୁଦର୍ଶନକୁ ପୋଲିସ ଛାଡ଼ିଛି। ବ୍ରହ୍ମପୁର ଏସ୍ପି, ଅତିରିକ୍ତ ଏସ୍ପି, ଏସ୍ଡିପିଓ, ବୈଦ୍ୟନାଥପୁର ଥାନା ଅଧିକାରୀ ପଚରାଉଚରା କରିବା ପରେ ସୁଦର୍ଶନକୁ ଛଡ଼ାଯାଇଛି। ଚାରି ଅଧିକାରୀ ପଚରାଉଚରା କରିବା ପରେ ସୁଦର୍ଶନଙ୍କ ଉତ୍ତର ସଠିକ୍ ଥିଲା। ପୋଲିସର ସମସ୍ତ ପ୍ରଶ୍ନର ଉତ୍ତର ଦେବା ସହ ପୋଲିସକୁ ସେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଗତକାଲି ମଧ୍ୟାହ୍ନରେ ସୁଦର୍ଶନ ଜେନା ବୈଦ୍ୟନାଥପୁର ଥାନାରେ ଆତ୍ମସମର୍ପଣ କରିଥିଲେ ଏବଂ ସୁଦର୍ଶନ ଜେନା ହତ୍ୟା ଘଟଣାର ଅନ୍ୟତମ ଫେରାର ଅଭିଯୁକ୍ତ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଥିଲେ ପୋଲିସ ଏସ୍ପି। ଯେଉଁପରି ଭାବରେ ପୁରା ଘଟଣା ଉପରେ ନଜର ରଖାଯାଇଛି, ଏ ଘଟଣାରେ 13ରେ ପହଞ୍ଚି ସାରିଲେଣି ଗିରଫଦାରୀ ସଂଖ୍ୟା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ପୂର୍ବରୁ ବନ୍ଧା ହୋଇଥିଲେ 12 ଜଣ, ଯାହା ଭିତରେ ବିକ୍ରମ ପଣ୍ଡା ମଧ୍ୟ ଥିଲେ। ଏବଂ ଗତକାଲି ରାତିର ଯାହା ଅପଡେଟ୍ ଆସିଲା, ସୁନୀଲ ହୋତା ଯିଏ ତାଙ୍କର ଘନିଷ୍ଠ ସହଯୋଗୀ ଥିଲେ, ଯାହାଙ୍କ ଫାର୍ମ ହାଉସରେ ଦୁଇ ଜଣ ଆତ୍ମଗୋପନ କରିଥିଲେ 4 ଦିନ ଧରି, ସୁନୀଲ ହୋତାଙ୍କୁ ଗିରଫ କରାଯାଇଛି। ଗିରଫଦାରୀ ସଂଖ୍ୟା ବର୍ତ୍ତମାନ ବଢି ସାରିଛି ଏବଂ ବିକ୍ରମ ପଣ୍ଡାଙ୍କ ଘନିଷ୍ଠ ବନ୍ଧୁ ସୁନୀଲ ହୋତା, ଯାହାଙ୍କର ଜୟପୁର ଫାର୍ମ ହାଉସରେ ପୀତବାସଙ୍କୁ ଗୁଳି କରି ହତ୍ୟା କରିଥିବା କୁରୁପତି ଭୂୟାଁ ଏବଂ ଅଭିଯୁକ୍ତ ଉମା ବିଷୋୟୀ 4 ଦିନ ରହିଥିଲେ। ଏମାନେ ପୀତବାସ ହତ୍ୟା ମାମଲାରେ ସମ୍ପୃକ୍ତ ଥିବା ଜାଣି ବି କୁରୁପତି ଏବଂ ଉମାଙ୍କୁ ସୁନୀଲ ସବୁ ପ୍ରକାର ସହଯୋଗ ଯୋଗାଇ ଦେଇଥିଲେ ବୋଲି ପୋଲିସ କହିଛି। କୁରୁପତି ଏବେ କେଉଁଠି ଅଛି ସେ ନେଇ ସୁନୀଲକୁ ମଧ୍ୟ ପଚରାଉଚରା କରିଛି ବ୍ରହ୍ମପୁର ପୋଲିସ। ଏଥିସହ ବିକ୍ରମ ପଣ୍ଡାଙ୍କ ସମ୍ପୃକ୍ତିକୁ ନେଇ ବି ପୋଲିସ ଅଧିକ ପଚରାଉଚରା କରୁଛି। ତାପରେ ବୈଦ୍ୟନାଥପୁର ପୋଲିସ ସୁନୀଲକୁ କୋର୍ଟ ଚାଲାଣ କରିଥିଲା। କୋର୍ଟରେ ଜାମିନ ନାମଞ୍ଜୁର ହୋଇଯିବାରୁ ତାଙ୍କୁ ବ୍ରହ୍ମପୁର ଜେଲ ହାଜତକୁ ପଠାଇ ଦିଆଯାଇଛି। ଗୋଟିଏ ପଟରେ ଗିରଫଦାରୀ ସଂଖ୍ୟା ବର୍ତ୍ତମାନ 13ରେ ପହଞ୍ଚି ସାରିଲାଣି। ସୁନୀଲ ହୋତାଙ୍କୁ ଆରେଷ୍ଟ କରିବା ପରେ ତାଙ୍କଠାରୁ ଅଧିକ ତଥ୍ୟ ଓଗାଳିବା ପାଇଁ ଚେଷ୍ଟା କରିବ ପୋଲିସ। କୁରୁପତି ଭୂୟାଁ କେଉଁଠି, ଉମା ବିଷୋୟୀ କେଉଁଠି, ସେ ନେଇକି ଅଧିକ ତଥ୍ୟ ହାସଲ କରିବାକୁ ଚେଷ୍ଟା କରିବ ଏବଂ ବିକ୍ରମ ପଣ୍ଡାଙ୍କର କେତେ ଦୂର ଏଥିରେ ସମ୍ପୃକ୍ତି ଅଛି ସେ ନେଇକି ବି ଅଧିକ ଚର୍ଚ୍ଚା ଆଲୋଚନା ଜାରି ରହିଛି। କଣ କହୁଛି ସୁନୀଲ ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି। ଏବଂ କୈଳାସ ଆମ ସହଯୋଗୀ ଆମ ସହିତ ଅଛନ୍ତି। କୈଳାସ, ସେ ସଂଖ୍ୟା ବର୍ତ୍ତମାନ 13ରେ ପହଞ୍ଚି ସାରିଲାଣି ଏବଂ ବାକି ଦୁଇ ଜଣ ଯାହାକୁ ସୁଟର ବୋଲି କୁହାଯାଉଛି, ଯେଉଁ ଦୁଇ ଜଣ ଅଭିଯୁକ୍ତ ଥିଲେ କୁରୁପତି ଏବଂ ଉମା ବିଷୋୟୀ, ଏ ଦୁଇ ଜଣଙ୍କ ପାଖରେ ପୋଲିସ ପହଞ୍ଚି ପାରିନାହିଁ। କିନ୍ତୁ ଏ ଘଟଣାରେ 44 ଓକିଲଙ୍କୁ ବର୍ତ୍ତମାନ ଓକିଲତନାମା ଯେଉଁମାନେ ଦାଖଲ କରିଛନ୍ତି ବିକ୍ରମ ପଣ୍ଡାଙ୍କର କେସ୍ ଲଢ଼ିବା ପାଇଁ।
ନିହାତି ମମତା, ଦେଖନ୍ତୁ, ପୀତବାସ ପଣ୍ଡା ହତ୍ୟା ଘଟଣାରେ ବର୍ତ୍ତମାନ ସୁଦ୍ଧା ଗିରଫଦାରୀଙ୍କ ସଂଖ୍ୟା 13ରେ ପହଞ୍ଚିଛି। ଗତକାଲି ରାତିରେ ସୁନୀଲ ଯୋଉ ହତ୍ୟା ଯୋଉ ରହିଛି, ତାଙ୍କୁ କୋରାପୁଟର ଜୟପୁରରୁ ବ୍ରହ୍ମପୁର ପୋଲିସ ଉଠେଇ ଆଣିଥିଲା ଏବଂ ଉଠେଇ ଆଣି ଅଧିକ ପଚରା ଉଚରା କରିବା ପରେ ବୈଦ୍ୟନାଥପୁର ଥାନା ପୋଲିସରେ ମଧ୍ୟ ରଖାଯାଇଥିଲା ଏବଂ ରଖାଯାଇ ନିଜେ ଥାନା ଅଧିକାରୀ, SDPO, IA, ଯାହାକି ଅତିରିକ୍ତ SP ଏବଂ ବ୍ରହ୍ମପୁର SP ମଧ୍ୟ ତାଙ୍କୁ ଅଧିକ ପଚରା ଉଚରା କରିଥିଲେ ଏବଂ ପଚରା ଉଚରା କରିବା ପରେ ଅନେକ ତଥ୍ୟ ତାଙ୍କଠାରୁ ହସ୍ତଗତ ହେବା ପରେ ଗତକାଲି ଗିରଫ କରାଯିବା ସହିତ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ଏହାପରେ ତାଙ୍କୁ ବ୍ରହ୍ମପୁର ଜେଲକୁ ମଧ୍ୟ ପଠାଯାଇଛି। ଠିକ ସେହିପରି ଯଦି ଦେଖିବେ, ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଏବଂ ଏହା ସହିତ ଯିଏ ରହିଛନ୍ତି କର୍ପୋରେଟର ମଳୟ ବିଷୋୟୀ ଏବଂ ବିଜେଡି ନେତା ମଦନ ଦଳେଇଙ୍କ ସପକ୍ଷରେ ଲଢିବା ନିମନ୍ତେ କୋର୍ଟରେ ପାଖାପାଖି 44 ଜଣ ଯେଉଁମାନେ ଆଇନଜୀବୀ ରହିଛନ୍ତି, ସେମାନେ ଗତକାଲି ଓକାଲତନାମା ଦାଖଲ କରିଛନ୍ତି ଏବଂ ଓକାଲତନାମାରେ 44 ଜଣ ଆଇନଜୀବୀ ମଧ୍ୟ ସାଇନ କରିଛନ୍ତି। ଏବଂ ଯାହାକି ଆଜି କୋର୍ଟରେ ମଧ୍ୟ ଜାମିନ ଆବେଦନ ନିମନ୍ତେ, ଏହି ତିନି ଜଣଙ୍କର ଜାମିନ ଆବେଦନ ନିମନ୍ତେ ମଧ୍ୟ କୋର୍ଟରେ ସେ ନେଇ ମଧ୍ୟ ଆବେଦନ ହେବ ଏବଂ ଆବେଦନ ହେବା ପରେ ଖୁବ ଶୀଘ୍ର ଏ ନେଇ ମଧ୍ୟ ବିଚାରଣ ହେବ ବୋଲି ଆଶା ରଖାଯାଉଛି। କିନ୍ତୁ ଯଦି ଯେହେତୁ ଏହି ଘଟଣାଟି ସମ୍ପୂର୍ଣ୍ଣ ରୂପେ ସମ୍ବେଦନଶୀଳ ରହୁଛି, ତେଣୁକରି ପ୍ରାଥମିକ ଭାବେ ଯେହେତୁ SDJM କୋର୍ଟରେ ଯେହେତୁ ବିଚାରଣା ଆରମ୍ଭ ହେବ ଏବଂ SDJM କୋର୍ଟରେ ଏହାକୁ ଖାରଜ ହେବା ନେଇ ଯୋଉ ଜାମିନ ଆବେଦନ ପକାଇଛି ଏବଂ ଜାମିନ ଆବେଦନ ପରେ ଏହା ଖାରଜ ହେବା ନେଇ ମଧ୍ୟ ସୂଚନା ମିଳିଛି, ଯାହାକି ବରିଷ୍ଠ ଆଇନଜୀବୀ ପକ୍ଷରୁ। ଏବଂ ଜାମିନ ଆବେଦନ ଖାରଜ ହେବା ପରେ ତାହା ଯେଭଳି ଭାବେ ଉପର କୋର୍ଟକୁ ଯିବ, ସେହିପରି ଭାବେ ଏହି 44 ଜଣ ଓକିଲ ପୁଣି ଥରେ ଉପର କୋର୍ଟରେ
ଗୋଟେ ହାଇ ପ୍ରୋଫାଇଲ କେସ୍, ଯେଉଁଥିରେ ପୂର୍ବତନ ବିଧାୟକଙ୍କର ସମ୍ପୃକ୍ତି ଥିବା କଥା ପୋଲିସ ସୂଚନା ଦେଉଛି ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରୁଛି। ତିନି ଜଣଙ୍କ ପାଇଁ ବର୍ତ୍ତମାନ 44 ଜଣ ଓକିଲ ଓକାଲତନାମା ଦାଖଲ କରୁଛନ୍ତି। ଏ ପୁରା ଘଟଣାର ମୋଡ଼ ଆଉ କିଛି ଆଡ଼କୁ ଇଣ୍ଡିକେଟ କରୁଛି କି, କିଛି ହିଣ୍ଟ ଦେଉଛି କି ପୋଲିସ ଆଉ କାହାର ସମ୍ପୃକ୍ତି ନେଇ?
ଦେଖନ୍ତୁ, ନିହାତି ଭାବେ ଯେହେତୁ 44 ଜଣ ଆଇନଜୀବୀ କୋର୍ଟରେ ବିକ୍ରମ ପଣ୍ଡା, ମଦନ ଦଳେଇ ଏବଂ ଏହା ସହିତ ମଳୟ ବିଷୋୟୀଙ୍କ ସପକ୍ଷରେ ଲଢିବାର ଗୋଟିଏ କାରଣ ହେଲା, କାରଣ ଏଇ ତିନି ଜଣ ଯେଉଁମାନେ ରହିଛନ୍ତି, ମାନେ ସମସ୍ତେ ଜଣେ ଜଣେ ଗୋଟେ ଆଇନଜୀବୀ। ବିକ୍ରମ ପଣ୍ଡା ଜଣେ ଆଇନଜୀବୀ ଏବଂ ମଦନ ବିଷୋୟୀ ଏବଂ ମଳୟ ବିଷୋୟୀ ଆଇନଜୀବୀ ରହିଥିଲେ ଏବଂ ସେମାନଙ୍କର ସପକ୍ଷରେ 44 ଜଣ ଆଇନଜୀବୀ ମଧ୍ୟ ବର୍ତ୍ତମାନ ବାହାରିଛନ୍ତି ସେମାନଙ୍କର ସପକ୍ଷରେ ଲଢିବା ପାଇଁ। ଏବଂ ନିହାତି ଭାବେ ଖୁବ୍ ଶୀଘ୍ର ଏହାର ବିଚାରଣା ହେବା ପରେ କିଭଳି ଭାବେ ଲଢିବେ, ତାହାକୁ ନେଇ ମଧ୍ୟ ଗୋଟେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଯଦି ଦେଖିବେ, 13 ଜଣ ଗିରଫଦାରୀଙ୍କ ସଂଖ୍ୟା 13 ଜଣ ପହଞ୍ଚିଥିବା ବେଳେ ଗତକାଲି ମଧ୍ୟାହ୍ନ ସମୟରେ ଯିଏ ରହିଛନ୍ତି ବିକ୍ରମ ପଣ୍ଡାଙ୍କର ଘନିଷ୍ଠ ତଥା ସହଯୋଗୀ ବୋଲି କୁହାଯାଉଛି, ଏଇ ଘଟଣା ଜମା ଯିଏକି ଫେରାର ଥିଲେ ସୁଦର୍ଶନ ଜେନା, ସେଇ ସୁଦର୍ଶନ ଜେନା ଗତକାଲି ଯେତେବେଳେ ଆତ୍ମସମର୍ପଣ କରିଥିଲେ, ଆତ୍ମସମର୍ପଣ କରିବା ପରେ ତାଙ୍କୁ ଏକ କୋଠରୀ ରଖି ମଧ୍ୟ ପଚରା ଉଚରା କରାଯାଇଥିଲା। ନିଜେ ବ୍ରହ୍ମପୁର SP, ଅତିରିକ୍ତ SP, SDPO ଏବଂ ଏହା ସହିତ ବୈଦ୍ୟନାଥପୁର ଥାନାଧିକାରୀ ଏଇ ଘଟଣାକୁ ନେଇ ଅଧିକ ପଚରା ଉଚରା କରିଥିଲେ ଏବଂ ସମସ୍ତଙ୍କୁ ଗୋଟିଏ ପ୍ରକାର ଉତ୍ତର ମଧ୍ୟ ରଖିଥିଲେ ସୁଦର୍ଶନ, ଯାହାଫଳରେ କୌଣସି ପ୍ରକାର ଉତ୍ତରରେ ଯେହେତୁ ତାଳମେଳ ସଠିକ ରହିଥିଲା, ଯାହାଫଳରେ ତାକୁ ଗତକାଲି ବିଳମ୍ବିତ ରାତିରେ ସୁଦର୍ଶନକୁ ଛାଡ଼ି ଦିଆଯାଇଥିଲା। ଏବଂ ଏହା ସହିତ ସୁଦର୍ଶନକୁ ମଧ୍ୟ କୁହାଯାଇଛି, ଯଦି ଏଇ ଘଟଣାରେ ଆବଶ୍ୟକ ପଡ଼େ ତାଙ୍କୁ ପୁଣି ଥରେ ଜେରା କରାଯିବା ନେଇ ମଧ୍ୟ ଯାହାକି ଜେରା କରାଯିବ। ଏବଂ ଏହି ଜେରା କରାଯିବା ଘଟଣାକୁ ମଧ୍ୟ ସୁଦର୍ଶନ ସହଯୋଗ କରିଛନ୍ତି ଏବଂ ଯେତେବେଳେ ମଧ୍ୟ ପୋଲିସ ଡାକିବ, ସେହି ସମୟରେ ମଧ୍ୟ ପୋଲିସ ଥାନାକୁ ମଧ୍ୟ ସେ ଆସିବେ ବୋଲି ମଧ୍ୟ କହିଛନ୍ତି। ନିଶ୍ଚିତ ଭାବେ ଯଦି କହିବା, ଏଇ ଘଟଣାରେ ବର୍ତ୍ତମାନ ସୁଦ୍ଧା ଆଉ ଦୁଇ ଜଣ ଫେରାର ଅଛନ୍ତି, ଯିଏକି ମୁଖ୍ୟ ଅଭିଯୁକ୍ତ, ଯିଏକି ଗୁଳି ମାଡ଼ କରିଥିଲା କୁରୁପତି ଭୂୟାଁ ଏବଂ ଅନ୍ୟପଟରେ ଯିଏ ରହିଛି ଉମା ବିଷୋୟୀ, ଯିଏକି ଏଇ ଘଟଣାର ସମ୍ପୂର୍ଣ୍ଣ ରୂପେ ଷଡ଼ଯନ୍ତ୍ରକାରୀ। କୋଉ ରୁଟରେ ଯିଏ ରହିଛନ୍ତି ଚିଣ୍ଟୁ ପ୍ରଧାନ ଏବଂ କୁରୁପତି ଭୂୟାଁ ଯିବେ ଏବଂ ଏହା ସହିତ ପୀତବାସ ପଣ୍ଡାକୁ ଗୁଳି କରିବେ ଏବଂ କୋଉ ରୁଟରେ ଫେରିବେ, ଏହି ସମସ୍ତ ରୁଟର ଡାଇଗ୍ରାମ କାଟିଥିଲା ଉମା ବିଷୋୟୀ। ଏବଂ ଏହି ଦୁଇ ଜଣଙ୍କୁ ପୋଲିସ ଗିରଫ ବର୍ତ୍ତମାନ ସୁଦ୍ଧା ଯେହେତୁ କରିପାରି ନାହିଁ, ତଥାପି ମଧ୍ୟ ଏମାନଙ୍କୁ ଗିରଫ କରିବା ନିମନ୍ତେ ନିଜର ପ୍ରଚେଷ୍ଟା ଚାଲିଛି।
ଆଚ୍ଛା, ଯେହେତୁ ସୁନୀଲ ହୋତାଙ୍କର ଫାର୍ମ ହାଉସରେ ସେମାନେ 4 ଦିନ ରହିଥିଲେ, ସୁନୀଲ ହୋତା ଜାଣିଥିଲେ ବୋଲି ପୋଲିସ କହୁଛି କି ଏମାନେ ହତ୍ୟା ଅଭିଯୁକ୍ତ ବୋଲି ସୁନୀଲ ହୋତା ଜାଣିକି ବି ତାଙ୍କୁ ଆଶ୍ରୟ ଦେଇଥିଲେ।
ଉମା ବିଷୋୟୀର ଶେଷ ଯାହାକି
ତାମାନେ ସେମାନେ କୁଆଡେ ଯାଇଛନ୍ତି, କେଉଁ ଆଡେ ନିଜକୁ ଆତ୍ମଗୋପନ କରି ରଖିଛନ୍ତି, ସେ ନେଇକି ସୁନୀଲ ହୋତା କିଛି ତଥ୍ୟ ରଖିଲାଣି କି?